ରାଜ୍ୟରେ ବର୍ତ୍ତମାନ ପିକ୍ ଅତିକ୍ରମ କରିସାରିଲାଣି କରୋନା। ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ପିକ୍ ଅତିକ୍ରମ କରିସାରିଛି, ସ୍ଥିତି ତଳମୁହାଁ ହେଉଛି। ଏପରିକି ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ସେତେ ନଥିବା ସେ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ 41 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ରିପୋର୍ଟ ଅଛି, ଆଉ ସେମାନେ ଏବେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଦେଶରେ ସଂକ୍ରମଣ ଖସୁଛି। ରାଜ୍ୟରେ ବିଳମ୍ବରେ ସଂକ୍ରମଣ ବଢୁଥିବାରୁ ଏବେ ଖସୁଛି। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ମୃତ୍ୟୁ ବଢୁଛି, କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟା ବହୁତ କମ୍ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ବର୍ତ୍ତମାନ ରାଜ୍ୟରେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ସ୍ୱତନ୍ତ୍ର ଟାସ୍କଫୋର୍ସ କରାଯାଇଛି, ତାହାର ପରାମର୍ଶ ଅନୁସାରେ ବ୍ୟବସ୍ଥା କରାଯିବ। ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି। ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ ଅଧିକ ଆଣ୍ଟିଜେନ୍ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ତ ଆଶା କରୁଥିଲେ ମେ ମାସରେ ପିକ୍ ଯିବ ବୋଲି, ବୋଧହୁଏ ଆମେ ପିକ୍ ଅତିକ୍ରମ କରିଗଲେ, ତଳମୁହାଁ ହେଉଛି ଗ୍ରାଫ। ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ ଆମେ ପ୍ରସ୍ତୁତ ଆଗୁଆ କରୁଛେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟୋଟାଲ ବୋଧେ 41 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି। ଏତେ ସଂଖ୍ୟାରେ ବଢ଼ିନି ଅନ୍ୟ ରାଜ୍ୟ ତୁଳନାରେ, ଅନ୍ୟ ରାଜ୍ୟ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। କାଳେ ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତି କରୁଛୁ।
ଓଭରଅଲ୍ ଯାହା ଅଛି, ଭାଇରସ୍ ରେଟ୍ ବଢ଼ିଛି। ଯେଉଁ ଗୋଟେ ଡିଷ୍ଟ୍ରିକ୍ଟରେ ବଢ଼ିଛି, ତାକୁ କ୍ୟାଣ୍ଟନମେଣ୍ଟ ଜୋନ୍ କରିବାକୁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛନ୍ତି। ଯଦି ମ୍ୟାକ୍ସିମମ୍ ବଢ଼ିବ ତ ସେଗୁଡ଼ା କ୍ୟାଣ୍ଟନମେଣ୍ଟ ଜୋନ୍ କରାଯିବ। ପ୍ରିନ୍ସିପଲ୍ ହେଲା, ଯେଉଁ ଏରିଆରେ ଭାଇରସର ଏପିଡେମିକ୍ ବଢ଼ିବ, ସେ ଏରିଆ ଟେଷ୍ଟିଂ ବଢ଼ିବ, କ୍ୟାଣ୍ଟନମେଣ୍ଟ ଜୋନ୍ ସେ ଏରିଆକୁ କରାହେବ।